Web 2.0 and Web 3.0. Web 1.0ର developed version ଥିଲା ୱେବ୍ 2.0, ଯେଉଁଟାକି ୱେବ୍ 1.0 ପାଖାପାଖି 1990 ମସିହାରେ ଆରମ୍ଭ ହୋଇଥିଲା। ୱେବ୍ 2.0ଟା 2000 ମସିହା ପରେ ପାଖାପାଖି ତାପରେ ଆରମ୍ଭ ହୋଇଥିଲା। ତ ଆମେ ତାରି ବିଷୟରେ ଆଜି ଜାଣିବା। ୱେବ୍ 2.0 ଆଉ ୱେବ୍ 3.0 ଭିତରେ ଫରକ କ'ଣ ବା ସେ ଦୁଇ ଜଣ କ'ଣ? Web 2.0 and Web 3.0 ଯାହା ରହିଲେ, ସେ ଆମର ମୁଖ୍ୟତଃ ଇଣ୍ଟରନେଟ୍ ଉପରେ, ବେସିକାଲି ଆମେ ଇଣ୍ଟରନେଟ୍ ଉପରେ ହିଁ କଥା ହେଉଛେ। ତ ୱେବ୍ 2.0 କ'ଣ ଥିଲା ନା, refer to successive iteration of the web compared with the original web 1.0 of the 90s and early 2020s. Okay, ତ Web 2.0 is the current version of the internet, ଯେଉଁଟାକି ଆମେ ଏବେ ବର୍ତ୍ତମାନ ବ୍ୟବହାର କରୁଛେ, with which we are all familiar, while Web 3.0 represents its next phase, ଯେଉଁଟାକି ଆମର ଆଗାମୀ ଆସିବାକୁ ଯାଉଛି। ତ ୱେବ୍ 2.0ରେ କ'ଣ ଥିଲା, ସରି, ୱେବ୍ 1.0ରେ କ'ଣ ଥିଲା ନା, ସାଧାରଣତଃ ସେଇଟା ଜଣେ ଲେଖୁଥିଲା, ଜଣେ ପଢ଼ୁଥିଲା, ବା କହିବାକୁ ଗଲେ ଗୋଟେ ୱେବସାଇଟ୍ରେ ଯାହା ଡାଟା ଥିଲା ଆମେ ତାକୁ କେବଳ ପଢ଼ି ପାରୁଥିଲେ, କିନ୍ତୁ ଆଉ କିଛି କରିପାରୁନଥିଲେ ତା ଦ୍ୱାରା ଆମେ ସେଥିରେ କିଛି କରିପାରୁନଥିଲେ। ୱେବ୍ 2.0ରେ କ'ଣ ହେଲା ନା, ୟୁଜର୍ ଜେନେରେଟେଡ଼ କଣ୍ଟେଣ୍ଟସ୍ ଆସିଲା। ଲାଇକ୍ କହିବାକୁ ଗଲେ ଆମେମାନେ ହିଁ ତା ଦେହରେ ସବୁକିଛି କରିପାରିଲେ। କେମିତି ୱେବ୍ 2.0 ସକ୍ସେସ୍ ହେଲା ନା, key innovation such as mobile internet and the social networks. ତ ଏମାନେ କ'ଣ ହେଲେ ନା, ଏମାନଙ୍କ ଦ୍ୱାରା ଆମେ ବହୁତ ଲୋକଙ୍କ ପାଖରେ ଇଣ୍ଟରନେଟ୍ ପହଞ୍ଚି ପାରିଲା ଏବଂ ପାୱାରଫୁଲ୍ ଡିଭାଇସେସ୍ ଲାଇକ୍ ଆଇଫୋନ୍ ପ୍ରଥମେ ଆସିଥିଲା 2006 ମସିହାରେ, ତାପରେ ଆଣ୍ଡ୍ରଏଡ଼୍ ଡିଭାଇସେସ୍ ଆସିଲେ। ତା ଦ୍ୱାରା ଆମେ କ'ଣ କଲେ ନା, ଧୀରେ ଧୀରେ ଇଣ୍ଟରନେଟ୍ରେ ଆମେ ଆମ ଦ୍ୱାରା ତିଆରି କରିକି ଜିନିଷ ଆମେ ଇଣ୍ଟରନେଟ୍ରେ ଛାଡ଼ିପାରିଲେ। ୱେବ୍ 3.0ର ଡେଫିନେସନ୍ସ କ'ଣ ଥିଲା, କ'ଣ ରହିବ ନା, ଇଏ ହେଉଛି ଡିସେଣ୍ଟ୍ରାଲାଇଜ୍, ମାନେ କାହାର ମାଲିକାନା ଉପରେ ରହିବନି, ଟ୍ରଷ୍ଟଲେସ୍, କାହାକୁ ଭରସା କରିବାକୁ ବି ପଡ଼ିବନି, ଆଣ୍ଡ ପରମିସନଲେସ୍, ମାନେ କାହାଠାରୁ ଆକୁ ଚଲାଇବା ପାଇଁ କାହାକୁ ପରମିସନ୍ ନେବାକୁ ପଡ଼ିବନି। ଏବଂ ଏହା ମୁଖ୍ୟତଃ ମେସିନ୍ ଲର୍ଣ୍ଣିଂ, କନେକ୍ଟିଭିଟି ଏଇ ଜିନିଷ ଉପରେ ଏଇଟା ବେସ୍ଡ ରହିବ। ଠିକ୍ ଅଛି। ତାପରେ ୱେବ୍ 2.0 କ'ଣ ଆସିବ? ଠିକ୍ ଅଛି, ୱେବ୍ 2.0 ହେଉଛି, ୱେବ୍ 2.0ର ପର୍ଟିକୁଲାର ଡେଫିନେସନ୍ କହିବାକୁ ଗଲେ 15ରୁ 20 ବର୍ଷ ହେଲା ଆମେ ଏହାକୁ ବ୍ୟବହାର କରି ଚାଲିଛେ। ୱେବ୍ ପେଜେସ୍ ତ ସେତେବେଳେ କମ୍ପ୍ଲିଟଲି କହିବାକୁ ଗଲେ କେବଳ ଗୋଟେ ଆଜିର ପେପର୍ ଯାହା ଅଛି, ୱେବ୍ 1.1 ୱେବ୍ ପେଜ୍ ସେଇଆ ଥିଲେ। ୱେବ୍ 2.0ରେ କ'ଣ ହେଲା ନା, ଆମେ ଇଣ୍ଟରାକ୍ଟିଭ୍ ଆଉ social connectivity and user generated content ଦ୍ୱାରା ଆମେ ୟାକୁ ବହୁତ ଆକ୍ସେସ୍ କରିପାରିଲେ ବା ୟାକୁ ବଢ଼େଇ ପାରିଲେ। Web 2.0 makes it possible for user generated content to be viewed by millions of people around the world virtually in an instant. ବହୁତ କମ୍ ସମୟରେ, କହିବାକୁ ଗଲେ ବହୁତ କମ୍ ସମୟରେ ଜଣଙ୍କର କଣ୍ଟେଣ୍ଟ ମିଲିୟନ୍ସ ଅଫ୍ ପିପୁଲ୍ ସାରା ବିଶ୍ୱରେ ଦେଖିପାରିବେ। ସେ ବିଷୟରେ ସେ ଜିନିଷଟା ୱେବ୍ 2.0 ଆଣିଲା, ବିଶେଷ କରି ସୋସିଆଲ ମିଡ଼ିଆ ନେଟୱାର୍କସ୍ ନେଇକି ଆସିଲେ। ଆଉ ଏଇ ଯେଉଁ ଗ୍ରୋଥଟା ହେଲା ୱେବ୍ 2.0ରେ, ସେଇଟା ମୁଖ୍ୟତଃ କି ଇନୋଭେସନ୍ସ ପାଇଁ ହେଲା, ସଚ୍ ଆଜ୍ ମୋବାଇଲ ଇଣ୍ଟରନେଟ୍ ତ ଆପଣମାନଙ୍କୁ ପ୍ରଥମରୁ ଜାଣିଲେ, ତାପରେ ସୋସିଆଲ ନେଟୱାର୍କସ୍ ଆସିଲେ, ତାପରେ ତ ଆଇଫୋନ୍ସ ଆଉ ଆଣ୍ଡ୍ରଏଡ଼୍ ପାୱାର ଡିଭାଇସେସ୍ ଦ୍ୱାରା ଏସବୁ ଜିନିଷ ପସିବୁଲ୍ ହେଇପାରିଲା। ସେକେଣ୍ଡ ଡେକେଡ୍ସ, ଯେଉଁଟାକି 2010ରୁ ମୁଖ୍ୟତଃ ଆରମ୍ଭ ହେଲା, ସେତେବେଳକୁ ବହୁତ social media application Airbnb, Facebook ଏବେ ମେଟାରେ କନଭର୍ଟ ହେଇଯାଇଛି, ଇନଷ୍ଟାଗ୍ରାମ ବି ସେ ଫେସବୁକ୍ର, ଟିକଟକ୍, ଟ୍ୱିଟର, ଉବେର, ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଏଇମାନଙ୍କ ଦ୍ୱାରା ୱେବ୍ 2.0 ବହୁତ ସକ୍ସେସ୍ ହେଲା। ଆଚ୍ଛା, ୱେବ୍ 3.0 କ'ଣ ନା, Web 3.0 represents the next phase of the evolution of internet. ଆଚ୍ଛା, ୱେବ୍ 2.0ରେ କ'ଣ କରାହେଉଥିଲା ନା, it is simply Web 2.0 କିଛିଟା କମ୍ପାନୀମାନଙ୍କ କତିରେ ଡାଟା ରହୁଥିଲା। ଯେମିତି ଫେସବୁକ୍ରେ ଯେତେ ୟୁଜର୍ସ ଅଛନ୍ତି ସେମାନଙ୍କ ଡାଟା ଫେସବୁକ୍ ପାଖରେ ଅଛି, ଗୁଗୁଲରେ ଯେତେ ୟୁଜର୍ ଅଛନ୍ତି ଗୁଗୁଲ ସେମାନଙ୍କ ଡାଟା ଗୁଗୁଲ ପାଖରେ ଅଛି। ସେଇଟାକୁ ଆମେ କେମିତି ତାକୁ ସଲ୍ଭ କରିପାରିବା, ସେଇଟା ଆମେ ୱେବ୍ 3.0ରେ ଦେଖିବା। Web 3.0 is built upon the core concept of decentralization Openness and the greater user utility. Okay, ତ ଡିସେଣ୍ଟ୍ରାଲାଇଜେସନ୍ କ'ଣ? ଏବେ ୱେବ୍ 3.0ର ଡିସେଣ୍ଟ୍ରାଲାଇଜେସନ୍ ଫିଚର୍ ଦେଖିବା। ଇଏ ହେଉଛି ମୁଖ୍ୟ ନିୟମ ବା ମୁଖ୍ୟ ଜିନିଷ ଯାହା ଉପରେ ଆମେ ୱେବ୍ 3.0କୁ ମାନେ ଭବିଷ୍ୟତରେ ଅପଗ୍ରେଡ଼ କରିବାକୁ ଯାଉଛୁ। ଆମେ ବର୍ତ୍ତମାନ ୱେବ୍ 2.0ରେ ଯାହା ବି ଆମେ ସର୍ଭିସେସ୍ ୟୁଜ୍ କରୁଛୁ, ଯେଉଁ ବି ୱେବସାଇଟ୍, ସେମାନେ ୟୁନିକ୍ ୱେବ୍ ଆଡ୍ରେସେସ୍ ଦ୍ୱାରା ଗୋଟିଏ ପର୍ଟିକୁଲାର ସର୍ଭରରେ ସେମାନେ ଷ୍ଟୋର୍ ରହୁଛନ୍ତି। ଓକେ, ଯାହାଫଳରେ ଟୋଟାଲ୍ ସେ ୱେବସାଇଟ୍ରେ ଯେତେ ଲୋକଙ୍କର ଡାଟା ଅଛି ବା ଯେତେ ୟୁଜରଙ୍କର ଡାଟା ଅଛି, ସେ ଗୋଟେ ଜାଗାରେ ଯାଇକି ରହୁଛି। କିନ୍ତୁ ୱେବ୍ 3.0ରେ କ'ଣ କରାଯାଇପାରିବ ନା, ଡାଟା କ'ଣ କରାଯିବ ନା, ଗୋଟିଏ ଡାଟା ମଲ୍ଟିପୁଲ୍ ଡିଭାଇସେସ୍ରେ ରହିବ। ଓକେ, ଡିସେଣ୍ଟ୍ରାଲାଇଜ୍ ଡାଟା ନେଟୱାର୍କ ଏଠି ଲେଖିଲା କେଉଁଠି ନା, with web 3.0, the data generated by distributed and increasingly powerful computer resources, including mobile phones, desktop appliances, vehicles and sensors, will be sold by users through the decentralized data networks. Okay, now web 2.0 ରେ ସମସ୍ୟା କ'ଣ ଥିଲା ନା, ମୁଖ୍ୟତଃ ଯେତିକ ଡାଟା ଥିଲା କେବଳ ଯେମିତି ଗୁଗୁଲରେ ଯେତେ ୟୁଜର୍ସ ଅଛନ୍ତି ସେ ଗୁଗୁଲ ଡାଟାବେସ୍ରେ ସବୁ ଯାକ ଅଛି, ଫେସବୁକ୍ରେ ଯେତେ ୟୁଜର୍ସ ଅଛନ୍ତି କି 200 ବିଲିୟନ୍ ପ୍ଲସ୍ ୟୁଜର୍ସ, ସେମାନଙ୍କ ଡାଟା ଫେସବୁକ୍ ଏକା ପାଖରେ ଅଛି ଆଉ ସେମାନେ ସେ ଡାଟାକୁ ମିସୟୁଜ୍ ମଧ୍ୟ କରନ୍ତି। ୱେବ୍ 3.0 ସେଇଭଳି ତିଆରି ହେବ ଯେ ସେ କୌଣସି ସିଙ୍ଗଲ ବଡ଼ କମ୍ପାନୀ ଏସବୁ ଜିନିଷକୁ ଆଉ ସେ ବ୍ୟବହାର କରିପାରିବ ନାହିଁ। ଏଇ ଜିନିଷଟାକୁ ନେଇକି ଆମେ ୱେବ୍ 3.0କୁ ଅପଗ୍ରେଡ଼ କରିବାକୁ ଚାହୁଁଛେ। ଇଏ କ'ଣ ହେବ ନା, ଡାଟା କ'ଣ ହେବ ନା, ଛୋଟ ଛୋଟ ପାର୍ଟରେ it could be stored in multiple locations simultaneously and hence be decentralized. ଆଉ ତାକୁ ହ୍ୟାକ୍ କରିବା ବି ବହୁତ ମୁସ୍କିଲ ହେବ। ତ ଡିସେଣ୍ଟ୍ରାଲାଇଜେସନ୍ ଚାଲିଲା। ତାପରେ ଦେଖିବା trustless and permissionless. Trustless permissionless କ'ଣ ନା, ଏଠି ଓପନ୍ ସୋର୍ସ ସଫ୍ଟୱେୟାରରେ ସବୁକିଛି ହେବ। ଯେମିତି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, କ୍ଲୋଜ୍ ସୋର୍ସ, ଆପଣ ହ୍ୱାଟ୍ସଆପ୍ର କପି ବନେଇ ପାରିବେ ନାହିଁ। ହ୍ୱାଟ୍ସଆପ୍ର ଭିତରେ କେତେ କୋଡ଼୍ସ ରନିଂ ହେଉଛି ଆପଣ ଜାଣିନାହାନ୍ତି, ଆପଣଙ୍କ ଡାଟାର କ'ଣ ହେଉଛି ଆପଣ ଜାଣିନାହାନ୍ତି। ତ ଏଠି ସବୁ ଜିନିଷ ଓପନ୍ ସୋର୍ସ ରହିବ। ଓକେ, ଟ୍ରଷ୍ଟଲେସ୍। ଏଠି କ'ଣ ହେବ ନା, ନେଟୱାର୍କ ସମସ୍ତଙ୍କୁ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଅପସନ୍ ଦେବ ୱିଦାଉଟ୍ ଏନି ଟ୍ରଷ୍ଟେଡ଼ ଇଣ୍ଟରମିଡ଼ିଆରୀ, ମତଲବ କିଛି ମଝିରେ ଆମର କାହାକୁ ଆବଶ୍ୟକ ନାହିଁ। ଆଉ ପରମିସନଲେସ୍ ମାନେ କ'ଣ ନା, ଏବେ ଯେମିତି କିଛି ୱେବସାଇଟ୍ସ ଆମ ଇଣ୍ଡିଆରେ ବ୍ୟାନ୍ ଅଛି, କିଛି ୱେବସାଇଟ୍ସ ଆମେରିକାରେ ବ୍ୟାନ୍ ଅଛି, କିଛି କିଛି କଣ୍ଟେଣ୍ଟକୁ ଆମେ କଣ୍ଟ୍ରୋଲ କରିପାରୁଛେ। ୱେବ୍ 3.0ରେ ସେସବୁ ଜିନିଷ ହେଇପାରିବ ନାହିଁ। ଗଭର୍ଣ୍ଣିଂ ବଡି କୌଣସି ସେସବୁ ଜିନିଷକୁ ସେମାନେ ବ୍ଲକ୍ କରିପାରିବେ ନାହିଁ। As a result, Web 3 point application will either run a blockchain, ଯେଉଁଟା ଆମ କ୍ରିପ୍ଟୋ କରେନ୍ସିସ୍ ଅଛି, or decentralized peer to peer network or common therefore ଆଉ ସେଇ ସବୁ ଆପ୍ଲିକେସନକୁ ଆମେ ଡି ଆପ୍ସ ନାମରେ ଜାଣି। ତ artificial intelligence and machine learning, ଏଥିରେ କ'ଣ ହେବ ନା, computers will be able to understand information like humans through technology based on semantic web concept and natural language processing. ଆମର ପ୍ରାକୃତିକ ଭାଷା ଉପରେ ଆମେ ଯାହା ପ୍ରକ୍ରିୟାକରଣ କରିବା, ସେଇ ଆଧାରିତ ଟେକ୍ନୋଲୋଜି ମାଧ୍ୟମରେ ମଣିଷ ପରି ସୂଚନାକୁ କମ୍ପ୍ୟୁଟର ବୁଝିବାରେ ସକ୍ଷମ ହେବେ ଏବଂ ଅଲଗାରିଦିମ୍ ସେମାନେ ବ୍ୟବହାର କରି କ'ଣ କରିବେ ନା, ମଣିଷ ଆମେ ଯେମିତି ଶିଖୁଛେ, ସେ ନିଜେ ନିଜେ ଶିଖିବାକୁ ଚେଷ୍ଟା କରିବେ ଆଉ ନିଜେ ନିଜେ ସେମାନେ କ'ଣ କରିବେ ନା, ନୂତନ ନୂତନ ଜିନିଷ ସେମାନେ ତିଆରି କରିବେ। ତାପରେ ଦେଖିବା କନେକ୍ଟିଭିଟି। କନେକ୍ଟିଭିଟି କ'ଣ କହିବାକୁ ଗଲା ନା, ୱେବ୍ 3.0ରେ କ'ଣ ହେଲା ନା, ଇନଫର୍ମେସନ୍ ଆଉ କଣ୍ଟେଣ୍ଟ ସେମାନେ ଅଧିକ ସଂଯୁକ୍ତ ରହିବେ ଆଉ ସର୍ବବ୍ୟାପୀ ରହିବେ। ସର୍ବବ୍ୟାପୀର ମାନେ କ'ଣ ନା, ୱାର୍ଲଡର ଯେକୌଣସି ଜାଗାରୁ ଆମେମାନେ ତାକୁ ଆକ୍ସେସ୍ କରିପାରିବା। ଓକେ, ତ ମୁଖ୍ୟ ଜିନିଷ ଏଇଟା ରହିବ। ତାପରେ ଦେଖିବାକୁ ଗଲେ କ'ଣ ନା, ଯଦି ବଟମ୍ ଲାଇନ୍ ଆମେ ଦେଖିବାକୁ ଯିବା, ଶେଷରେ କ'ଣ ହେଉଛି ନା, ଯଦି ଆମେ ୟାକୁ ମୁଭି ହିସାବରେ ଚିନ୍ତା କରିବା, ତ web 1.0 black and white era ଥିଲେ, ୱେବ୍ 2.0 ଏବେ ଯେଉଁଟା ଚାଲିଛି କଲର୍ ଆଣ୍ଡ ବେସିକ୍ 3D। ଆଉ ୱେବ୍ 3.0 କ'ଣ ରହିବ ନା, ମେଟାଭର୍ସ, ଯେଉଁଟାକି ଏବେ କ'ଣ ହେଲା ନା, ଏବେ ଫେସବୁକ୍ ଆନାଉନ୍ସ କରିଛି, ନେମ୍ ବି ଚେଞ୍ଜ କରିଛି ଟୁ ମେଟା on October 28, 2021। ତ ଏଥିରୁ ଜଣାପଡ଼ୁଛି ଯେ ବଡ଼ ବଡ଼ ବିଗ୍ ଟେକ୍ ଜିଆଣ୍ଟସ୍ ଧୀରେ ଧୀରେ ୱେବ୍ 3.0କୁ ଯିବାକୁ ଗତି କରୁଛନ୍ତି।